ସାରା ରାଜ୍ୟରେ ଲାଗି ରହିଛି ଶୀତର ଲହରୀ। ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ଜିଲ୍ଲାର ଫୁଲବାଣୀ ସମେତ ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ି, ବେଲଘର, ତୁମୁଡ଼ିବନ୍ଧ, କ.ନୁଆଗାଁ ଆଦି ଅଞ୍ଚଳରେ ଦିନକୁ ଦିନ ପାରଦ ତଳମୁହାଁ ହେବା ସହିତ ବଢ଼ିବାରେ ଲାଗିଛି ଶୀତ। ପ୍ରବଳ ଜାଡ଼ରେ କଲବଲ ହେଉଛନ୍ତି ଅଞ୍ଚଳବାସୀ। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବାଲିଗୁଡ଼ା ଅଞ୍ଚଳରେ ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ 50 ମିଟର ଆଗକୁ ରାସ୍ତା ଦେଖାଯାଉନାହିଁ, ଯାହାଫଳରେ ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଜାଡ଼ରୁ ଉପଶମ ପାଇବା ପାଇଁ ମଧ୍ୟ ଲୋକ ନିଆଁ ହିଁ ବର୍ତ୍ତମାନ ଏକମାତ୍ର ସାହାରା ପାଲଟିଛି। ଏନେଇ ଅଞ୍ଚଳବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ।
ଶୀତରେ କଲବଲ ହେଉଛି ସାରା ରାଜ୍ୟ। ରାଜ୍ୟରେ ଏବେ ଶୀତ ଲହରୀ ଲାଗି ରହିଛି, କିନ୍ତୁ କନ୍ଧମାଳ ଶୀତ ଏକ ପ୍ରକାର ନିଆରା, ଯାହାକି ଅତ୍ୟଧିକ ଥଣ୍ଡା ରହିଛି ଏବଂ ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହୋଇଗଲେଣି ଏହି ଅଞ୍ଚଳବାସୀ। ଘନ କୁହୁଡ଼ି ମଧ୍ୟ ଅଧିକ ଦାଉ ସାଧୁଛି, ଗାଡ଼ି ଚାଳନାରେ ମଧ୍ୟ କଷ୍ଟ ଉପୁଜୁଛି। ଦୈନନ୍ଦିନ ସକାଳରେ ଯେଉଁ କର୍ମଜୀବୀ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଶୀତ ବହୁତ କଷ୍ଟସାଧ୍ୟ ହେଉଛି। ସିଧାସଳଖ ଆଲୋଚନା କରିବା ପାଇଁ ବାଲିଗୁଡ଼ାରେ ଅଛୁ। କିଛି ଅଞ୍ଚଳବାସୀ ଅଛନ୍ତି, କିଛି କର୍ମଜୀବୀ ଅଛନ୍ତି। ଏ ଶୀତ କେତେ କଲବଲ କରୁଛି, ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଥଣ୍ଡା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କେତେ ଥଣ୍ଡା ହେଉଛି?
ଥଣ୍ଡା ତ ଭୀଷଣ ଥଣ୍ଡା ହେଉଛି, ଘରୁ ବାହାରି ହେଉନି। ଲୋକ ବି କର୍ମକ୍ଷେତ୍ରରେ ଯାଇକି କୌଣସି କାମଧନ୍ଦା କରିପାରୁନାହାନ୍ତି। ଘରେ ରହିକି ଲୋକ ବହୁତ ହନ୍ତସନ୍ତ ହେଲେଣି। ଚଳିବାଟା ବି ବହୁତ ମୁସ୍କିଲ ହେଉଛି। ଏତେ ଅନକଣ୍ଟ୍ରୋଲ ଅସହ୍ୟ ଥଣ୍ଡା। ଆଉ ଘର ଭିତରେ ବି ଯେତିକି ଥଣ୍ଡା, ବାହାରେ ବି ତାଠୁ 6 ଗୁଣ ଥଣ୍ଡା। କୁହୁଡ଼ି ତ ଲାଗି ରହୁଛି 10ଟା 11ଟା ଯାଏଁ। ପାଣି କୁହୁଡ଼ି, ପ୍ରବଳରୁ ଅତି ପ୍ରବଳ ଥଣ୍ଡା। ଲୋକ ଗରିବ ଗରିବା ଲୋକକୁ ଚଳିବାଟା ବହୁତ ଅସମ୍ଭବ ହେଇପଡ଼ୁଛି।
ନିହାତି ଭାବରେ ଗରିବ ଲୋକଙ୍କ ପାଇଁ ଶୀତ ନିହାତି କଷ୍ଟସାଧ୍ୟ ଚାଲିଛି। କ'ଣ କହିବେ, ଆପଣ ଏବେ ବାଇକ୍ରେ ଆସିଲେ?
ବାଇକ୍ରେ ଆସିଲି ଯେତେବେଳେ ପୁରା କୁହୁଡ଼ି ସାର ହେଇଯାଇଛି, କିଛି ଜଣା ପଡ଼ୁନି, ଅନ୍ଧାର ହେଇଛି। ଆଉ ବର୍ତ୍ତମାନ କାଲି ବି ଗୋଟେ ମାନେ ଆକ୍ସିଡେଣ୍ଟ ହେଇଗଲା ଏଇ କୁହୁଡ଼ି ମାଧ୍ୟମରେ, କିଛି ବି ଦେଖାଗଲାନି। ସେଇ ଲୋକ ବଞ୍ଚିବ ନା ମରିବ ତାର ଗ୍ୟାରେଣ୍ଟି ନାହିଁ। ଆଉ ଗରିବ ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ସରକାରକୁ ଏତିକି ଅନୁରୋଧ କରାଯାଉଛି, ସେମାନଙ୍କୁ କିଛି ସାହାଯ୍ୟ କରାଯାଉ, ଯାହାକି ତାଙ୍କେ ଶୀତ ଦାଉରୁ ରକ୍ଷା ପାଇବେ।
ନିହାତି ଭାବରେ ଏ ଗୋଟେ ଭଲ କଥା। ନିହାତି ଭାବରେ ପ୍ରତିକ୍ରିୟା ରହିଲା। ଗରିବ ଲୋକଙ୍କ ପାଇଁ ସରକାର ମଧ୍ୟ କିଛି ବା ପ୍ରଶାସନ ପକ୍ଷରୁ କିଛି ସହଯୋଗର ହାତ ବଢ଼ାଇବା ଆବଶ୍ୟକ ଏ ପ୍ରବଳ ଥଣ୍ଡା ସମୟରେ। କିଛି ଅଛନ୍ତି କର୍ମଜୀବୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ମା, ଆପଣ ସକାଳୁ ସବୁଦିନ କାମ କରୁଛନ୍ତି?
ହଁ, 5ଟାରୁ ଆସୁ ଯାଉଛୁ ସାର୍। ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇକି କାମ କଲା ସରିକି ପୁରା ପ୍ରବଳ ଥଣ୍ଡା, ହାତ କାଲୁଆ ଖାଉଛି, ପାଦ ବି କାଲୁଆ ଖାଉଛି, ହେଲେ ବି ନିଆଁ ପୁଇଁ ପୁଇଁ କାମ କରିକି ଯାଉଛୁ।
କେତେ ସମୟ ଯାଏଁ ଆପଣ ସକାଳୁ କାମ କରୁଛନ୍ତି? କୋଉ
5ଟାରୁ 9ଟା ଯାଏଁ କାମ କରୁଛୁ। ସେତିକି କଷ୍ଟ, ବହୁତ କଷ୍ଟ ହଉଛି ଥଣ୍ଡା ପାଇଁ।
ନିହାତି ଭାବରେ ଆଉ ଜଣେ ଯୁବକ ଅଛନ୍ତି। କ'ଣ କହିବେ ଭାଇ, ଏଇ ଯୋଉ କୁହୁଡ଼ି ହଉଛି, ସକାଳୁ ଏତେ ଥଣ୍ଡା ହଉଛି, ଏବେ କୁହୁଡ଼ି ମଧ୍ୟ ହଉଛି, କେତେ ଶୀତ କେତେ କଷ୍ଟ ଦଉଛି?
ଶୀତ ତ ବହୁତ ହେଉଛି। ଏଇ ଯେଉଁ କୁହୁଡ଼ି ପାଇଁ ଯିବା ଆଇବା ପାଇଁ ଟିକେ ଅସୁବିଧା ହେଉଛି। ଗାଡ଼ି ଯାନବାହନ ଟିକେ ଦେଖିକି ଟିକେ ଚଲାନ୍ତୁ। ଏ କୁହୁଡ଼ି ପାଇଁ ଟିକେ ଆକ୍ସିଡେଣ୍ଟ ହେଉଛି, କାହିଁକିନା ଗାଡ଼ି ଆଇଲେ ଲାଇଟ୍ ବି କିଛି ଲାଗିଲେ କି ଜଣା ପଡ଼ୁନାହିଁ। ସେଇଟା ବି ଦେଖି ଚାହିଁକି ଟିକେ ଗାଡ଼ି ଟିକେ ଚଲାନ୍ତୁ। ଶୀତ ତ ବହୁତ ହେଉଛି। କୁହୁଡ଼ିଟା ରହୁଛି 10ଟା ପର୍ଯ୍ୟନ୍ତ କୁହୁଡ଼ିଟା ରହିଯାଉଛି।
ନିହାତି ଭାବରେ ଯାହା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଛି କର୍ମଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଏ ଶୀତ ସମସ୍ତଙ୍କୁ ଏକ ପ୍ରକାର କଷ୍ଟ ଦେଉଛି। ସେ ସହରିଆ ଲୋକ ଶୀତକୁ ଅନୁଭବ କରୁଛନ୍ତି ସତ, କିନ୍ତୁ ଏ ଶୀତ ସେମାନଙ୍କ ଯେତିକି କଷ୍ଟସାଧ୍ୟ ହେଉଛି, ଆଭ୍ୟନ୍ତରୀଣ ଅଞ୍ଚଳର ଗରିବ ଗୁରୁବା ଲୋକଙ୍କ ପାଇଁ ମଧ୍ୟ ବେଶ କଷ୍ଟସାଧ୍ୟ ହେଉଛି। ସକାଳୁ ଦୈନନ୍ଦିନ କାମରେ ବାହାରିଲା ବେଳେ ଘରୁ ବାହାରି ପାରୁନାହାନ୍ତି, ପାଣିରେ ହାତ ମାରି ହେଉନି, ଏସବୁ ନାନାଦି ସମସ୍ୟା ଦେଖିବାକୁ ମିଳୁଛି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଯାତାୟାତ ମଧ୍ୟ ବହୁତ କଷ୍ଟସାଧ୍ୟ ହେଉଛି, ରାସ୍ତା ଭଲ ଭାବରେ ଦେଖାଯାଉନାହିଁ। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।